ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର, ଆଉ ଦିନ କେଇଟା ପରେ ଆରମ୍ଭ ହେବ ପଞ୍ଚକ ବ୍ରତ। ତେବେ ଶେଷ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ସୋମବାରରେ ବେଶ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ବିଶ୍ୱାସ ରହିଛି କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ପୂଜକ ସମିତି ଏବଂ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାବା ଧବଳେଶ୍ୱରଙ୍କ ପୀଠରୁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, କାର୍ତ୍ତିକ ମାସର ଚତୁର୍ଥ ସୋମବାର ଧବଳେଶ୍ୱରଙ୍କ ପୀଠରେ ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? ଭକ୍ତଙ୍କ ଭିତରେ ଭକ୍ତଙ୍କ ଭିଡ଼ କେମିତି ଏବଂ ବ୍ୟବସ୍ଥା ସବୁ କ'ଣ?
ହଁ ମୁକେଶ, ଦେଖନ୍ତୁ, ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଯେହେତୁ ଦିନ କେଇଟା ପରେ ପଞ୍ଚକ ବ୍ରତ ଆରମ୍ଭ ହବ ଏବଂ ଧବଳେଶ୍ୱର ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଆସି ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି। ତେବେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯୋଉ ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଧବଳେଶ୍ୱର ପୀଠରେ ଏବେ ଭିଡ ଦେଖିବାକୁ ମିଳିଛି ଏବଂ ଯୋଉ କଂକ୍ରିଟ ସେତୁ ଦେଇକି ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କହିବା ଧବଳେଶ୍ୱର ପୀଠ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି। ତେବେ କହିବା ଯେତେବେଳେ ସାଇକେଲ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ସୁରକ୍ଷାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ, ଭକ୍ତମାନେ ଯାଇକି ଦର୍ଶନ କରିପାରିବେ, ତା ପାଇଁ ସମ୍ପୂର୍ଣ୍ଣ ପ୍ରକାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆଠଗଡ଼ ଦେବୋତ୍ତର ବିଭାଗ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେବେ ଯେତେବେଳେ ଧବଳେଶ୍ୱର ପୀଠରେ ଭକ୍ତମାନେ ଆସି ପହଞ୍ଚିଛନ୍ତି, ଭୋର 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କ ନୀତିକାନ୍ତି ଶେଷ କରାଯାଇଥିଲା। 108 ଗରାରେ ଜଳାଭିଷେକ କରାଯାଇଥିଲା ବାବାଙ୍କୁ। ତେବେ ବାବା ଯେତେବେଳେ ଆସି ଧବଳେଶ୍ୱର ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ତେବେ ବାବାଙ୍କୁ ଦର୍ଶନ କରିବା ପାଇଁ। ତେବେ ବର୍ତ୍ତମାନ ଭିଡ ଦେଖିବାକୁ ମିଳିଛି ଏବଂ ମନ୍ଦିର ପରିସର ଠାରୁ ଆରମ୍ଭ କରି ଏପଟେ କଂକ୍ରିଟ ସେତୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁକେଶ,
ଜ୍ଞାନରଞ୍ଜନ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ ଯେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଏମିତି କହିବା ବାରିକେଡର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନର ପୋଲିସ ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିଛନ୍ତି ଏବଂ ପୂଜକ ସମିତି ତରଫରୁ ସେପଟେ ମଧ୍ୟ ଝୁଲା ପୋଲ ରହିଛି, ସେପଟେ ମଧ୍ୟ ଝୁଲା ପୋଲ କେବଳ ଯାହା ପୂଜକ ମାନେ ଯିବା ଆସିବାର ବ୍ୟବସ୍ଥା ରହିଛି। ତେବେ ଏବେ କେବଳ କଂକ୍ରିଟ ରାସ୍ତା ଦେଇକି ସମସ୍ତେ ଯିବା ଆସିବା କରିବେ। ଗାଡିର ସୁବିଧା ରହିଛି, ଗାଡି ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଗାଡି ସେପଟ ମନ୍ଦିର ଯୋଉ କୁଦ ଯୋଉ ରହିଛି, ଦୀପଟି ରହିଛି, ସେପଟକୁ ମଧ୍ୟ ଗାଡିର ବ୍ୟବସ୍ଥା ନାହିଁ। ଗାଡି ସମ୍ପୂର୍ଣ୍ଣ ଭାବରେ ଏପଟେ ରଖିବେ ଏବଂ ଭକ୍ତମାନେ ଝୁଲା ଯୋଉ କଂକ୍ରିଟ ରାସ୍ତା ଦେଇ ଏପଟୁ ଚାଲି ଚାଲି ସେପଟକୁ ଯିବେ ଏବଂ ସେପଟେ ରହିଛି ଯୋଉ ମନ୍ଦିରର ପଛପଟ ଦେଇ ବୁଲି ସେପଟେ ଯାଇ ପହଞ୍ଚିବେ, ମନ୍ଦିର ସମ୍ମୁଖରେ ଯାଇ ପହଞ୍ଚିବେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ଏବଂ ରହିଛି ପୂଜକ ସମିତି ତରଫରୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯିବ, ତାର ନୀତିକାନ୍ତି କେତେବେଳେ କରାଯିବ ଏବଂ ପୋଲିସ ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ତାର ସମ୍ପୂର୍ଣ୍ଣ ଜାଗାରେ କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ ସମସ୍ତ ଜାଗାରେ ପୋଲିସ ମୁତୟନ କରାଯାଇଛି। କିଭଳି ଭାବରେ ଧାଡିରେ ବାବାଙ୍କୁ ଦର୍ଶନ କରିପାରିବେ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗାଡି ମଧ୍ୟ ସୁରକ୍ଷା ଭାବରେ ରଖିପାରିବେ ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରିପାରିବେ। ମୁକେଶ,
ଓକେ ଜ୍ଞାନରଞ୍ଜନ, ଭକ୍ତଙ୍କର ଭିଡ଼ ଏବେ କେମିତି?
ବର୍ତ୍ତମାନ ଭକ୍ତଙ୍କ ଭିଡ ଯେତିକି ଦିନ ବଢିବାରେ ଲାଗିଛି ସେତିକି ଭକ୍ତମାନଙ୍କର ଭିଡ ଦେଖିବାକୁ ମିଳୁଛି। ତେବେ ଭକ୍ତିର ମାହୋଲ ମଧ୍ୟ ଧବଳେଶ୍ୱର ପୀଠରେ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଧୀରେ ଧୀରେ ଦିନ ବଢୁଛି, ସେତେବେଳେ ଧୀରେ ଧୀରେ ଭକ୍ତମାନେ ମଧ୍ୟ ବଢି ଚାଲିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ଗତକାଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଆଜି ହେଉଛି ସୋମବାର, ଯେହେତୁ ସୋମବାରରେ ଅଧିକ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଅଧିକରୁ ଅଧିକ ଲୋକ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚୁଛନ୍ତି ଏବଂ ଗାଡି ରଖି ଶାନ୍ତି ଶୃଙ୍ଖଳାର ସହିତ କଂକ୍ରିଟ ପୋଲରେ ଯାଇ ବାବାଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଦର୍ଶନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।